ଭାଇ, ପଚାରନି କି ମେଘ, କେତେ ଜୋରେ ପବନ ହେଲା, ଗାଣ୍ଡ ପୁରା ଅନ୍ଧାର ହେଇଗଲା ମୋ ଭାଇ।
ଦେଖ, ଆମ୍ବ ପାଇଁ ମାଡ଼ ଲାଗିଛନ୍ତି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଉଠିକି ଆସିକି ଦେଖିଲା ବେଳକୁ ଆମ ଆଈ ପଳେଇ ଯାଇଛି ଆମ ଘର ଆଡ଼େ। ତ ତାକୁ କିଛି ପଚାରିବା। ଖାଇଛୁ?
ହଁ, ଖାଇଦେଇଛି।
ଖାଇଛୁ ଟି?
ହଁ।
କଣ ଖାଇଥିଲୁ?
ଉଖୁଡ଼ା।
ଉଖୁଡ଼ା? ଉଖୁଡ଼ା ଖାଇଛୁ? ଓ, ଉତନା କଣ ଥିଲା?
ଶୋଇଛନ୍ତି ଖାଇଯାବା।
ଏଇ ଶଳା। ତ ସାଙ୍ଗମାନେ, ମୁଁ ପଳେଇ ଯାଇଛି ଦାଣ୍ଡ ଆଡ଼େ। ଚାଲ, ଚପଲ ପିନ୍ଧିକି ଆମେ ଯିବା ଟିକେ ପଡ଼ିଆ ଆଡ଼େ। ଇଆଡ଼େ ତ କେହି ନାହାନ୍ତି, କିନ୍ତୁ ଯିବା ଆମେ। ଏଠି ଆମର ଗୋମାତା ଶୋଇଛନ୍ତି। ମାତାଜୀ, କି ହାଲ ଚାଲ? ମାତାଜୀ, ମାତାଜୀ, କି ହାଲ ଚାଲ? ମାତାଜୀ ତ ଏବେ ଖୁସ ଅଛନ୍ତି। ଖୁସି ଟି? ତ ପାଗଟା ବି ମସ୍ତ ହେଇଛି। ତ ଏବେ ଯା ଦାନ୍ତ ଘଷିବା, ଖାଇବା। ଦାନ୍ତ ଘଷିବା ପଛେ, ଆଗେ ଏଇ ଫୁଲ ଗୁଡ଼ା ଦେଖ। ପୁରା ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖ। ଏତେ ଛୋଟ ଗଛରେ ଦେଖ ସୁନ୍ଦର ଫୁଲ। ଆମେ ଗୋଟେ ତୋଳନ କରିବା, ତୋଳନ। ଆଶୀର୍ବାଦ ଦିଅ ବାବାଜୀ। ଦେଖା, ସାନ ଆମ୍ବ ଧରିକି ପଳେଇ ଆଇଛନ୍ତି ଦେଖ।
ଜାଗାକୁ କାଢିଲେ ସିନା।
ଦେଖ, କେଡି କେଡିକି ହେଇଛି। ଜାଗାକୁ କାଢିଲେ କଣ?
ଜାଗାକୁ କାଢିଲେ ସୁନ୍ଦର ଦିଶିବ ଆଉ ଟିକେ।
ସୁନ୍ଦର ସୁନ୍ଦର ଦେଖା ଦେଇକି ନେଇ ଆମର ତୋଟାରୁ ଗଣିଛନ୍ତି ଅଜା। କେଡି କେଡି ହେଇଛି। ମାନେ ସେ ବହୁତ ଛୋଟ ସାଇଜରେ ସେ ପୁରା ପାଚି ଯାଇଛି। ତାକୁ ମୁଁ ପୁରା ଚିପୁଡ଼ିକି ଖାଇଦେଇକି ମୁଁ ପଳେଇ ଆଇଲି ଦାଣ୍ଡ ଆଡ଼େ। ଦାଣ୍ଡ ଆଡ଼େ ଆସିଲା ବେଳକୁ ପୁରା ତ କେଳୁ ଭାଇ ଆଇଛନ୍ତି ଏଠି ଆମର ଗାଧେଇ ଯିବାକୁ। କଣ କେଳୁ ଭାଇ, କଣ ଖାଇକି ଆଇଛ ଏଠି? ଦାନ୍ତ ଘଷୁଛୁ ଏଠି?
ଖାଇନି କି ଦାନ୍ତ ଘଷିନି।
ଏ ହଁ, କିନ୍ତି ମାରୁଛୁ ବେ? ହଁ, କିନ୍ତି ମାରୁଛୁ? ଆରେ, କିନ୍ତି ହଁ ମାରୁଛୁ? ହେ, ହଉ ଯା ଯା, ବସ୍ତା, ଆମେ ଖାଇକି ଆଉଛୁ। ମୁଁ ଯାଉଛି ଖାଇକି ଆସିବି, ଉତ୍ତର ନାଇଁ ପଳେଇ ଆସିବ, ତାପରେ ମିଶିକି ଯିବୁ ଖାଇବାକୁ। ଏ ସରି, ଖାଇବାକୁ ନୁହଁ, ଗାଧେଇବାକୁ ଯିବୁ। ତ ଉତ୍ତର ନାଇଁ ପଳେଇ ଆସିଲା, ମିଶିକି ଚାଲିଲୁ ଆମେ ଗାଧେଇବାକୁ। କଥାବାର୍ତ୍ତା ହେଇକି କେଳୁ ଭାଇ ବି ଆମ ସାଇଡ଼ରେ ସାଇଡ଼ରେ ଯାଉଥିଲେ। ଦୟା, ये कौन है लौंडा? ये कौन लौंडा कर रहा है? इसके ଗାଧା ପାଧା କରିକି ମୁଁ ଚାଲିଲି ଘରକୁ। ଘରକୁ ଆସିକି ଆମର କେଳୁ ଭାଇ ପୁରା ଗାଧେଇକି ପୁରା ଗୋରା ହେଇଯାଇଥିଲେ। ଉତ୍ତରନାଥ ଆମର ତ ଗୋରାଟା ଆହୁରି ଗୋରା। ସାଙ୍ଗମାନେ, ଗାଧେଇକି ଆସିକି ରେଡ଼ି ହେଇକି ଦେଖିଲା ବେଳକୁ ଆମ୍ବ ଫ୍ରିଜରେ ବେଲ ପଣାକୁ ଥୋଇଛି ଥଣ୍ଡା କରିବାକୁ। ତ ଥଣ୍ଡା ହେଇସାରୁ କେମିତି ହେଇଛି ଚାଖିକି କହିବା। ତ ଏବେ ଚାଲ ଆମେ କଦଳୀକୁ ଗ୍ରହଣ କରିବା। ଛୋଟ ଛୋଟ କଦଳୀ। ତ ବାବା କହିଲେ, ମୁଁ ଆଗେ ଚାଖିକି କହୁଛି କେମିତି ହେଇଛି, ତାପରେ ତୁ ପିଇବୁ। ତ ବାବା ତ କହିଲେ ଆମର ପରଫେକ୍ଟ ହେଇଛି, ପୁରା ମାନେ ଖତରନାକ ହେଇଛି। ତ ତାହେଲେ ଆମେ ବି ଚାଖିଦେବା ଟିକେ।
ବେଲପଣାଟା ଗୋଟେ ପିଉଛନ୍ତି ଭଲ ଆନନ୍ଦ ଖୁସିରେ।
ଘରେ ପଣା ପିଇକି ମୁଁ ଆସିଲି ଦାଣ୍ଡପଟୁ। ଦାଣ୍ଡପଟୁ ଆସିକି ଦେଖିଲା ବେଳକୁ ପୁରା ମେଘ ଜୋରଜାର ପଳେଇ ଆସିଲାଣି। ଓ ମେଘ ଛାଡ଼ିଲା ପରେ ଆମେ ଚାଲିଲୁ।
ତ ସାଙ୍ଗମାନେ, ଆମେ ଯାଉଛୁ ଆମ୍ବ ତୋଳିବାକୁ। ଚାଲ, ଆମ୍ବ ତୋଳିବାକୁ ଯାକୁ। କିଏ କିଏ ଅଛନ୍ତି ସବୁ ଦେଖ।
ଆମକୁ ଦେଖିବନି?
ଦେଖ ଟିକେ କିଏ କିଏ ଯାଉଛନ୍ତି ସବୁ।
ପଛଆଡ ସିନେରୀଟା ଦେଖ, କୋଉ ଟାଇପ ର ହେଇଛି।
ହଁ, ଦେଖିବା ନା, ଦେଖ ଦେଖ, ସିନେରୀଟା ପୁରା ଗୋଟେ ଅଲଗା ପ୍ରକାର ହେଇଛି।
ଆଇକି ଦେଖୁନୁ, ମୁଭମେଣ୍ଟ ହଉଛି।
ହଉ, ମୁଭମେଣ୍ଟ ହଉ। ଚାଲ, ସିଆଡ଼େ ଆମ୍ବ ତୋଳିଲା ବେଳେ ଦେଖା। ଦେଖ, ଆମ୍ବ ପାଇଁ ମାଡ଼ ଲାଗିଛନ୍ତି। ମୁଁ ଏଠି ଧରିକି ଗୋଟେ ଖାଉଛି, ଗୋଟିକିଆଟେ ଖାଉଛି, ତାଙ୍କ ସେଇଠି ମାଡ଼ ଗୋଟେ ଚାଲିଛି। କେଳୁଠୁ ଆକ୍ରମଣ କରି ଖାଉଛି, ମୁଁ ଏକୁଟିଆ। ଆମ୍ବ ଆଣି ସାରିକି ମୁଁ ଯାଉଛି ଗଣେଶ ଘରକୁ ଶାଗ ଦବାକୁ। ସେ ଗଣେଶଟା ଆଇଥିଲା, ଇଆଡ଼େ ନେଇକି ଗଲାନି। ମୁଁ ଯାଉଛି ଦେଇକି ଆସିବି। ଚାଲ, ସାଇକେଲଟା କାଢିବା, ଏ ଲାଇଟ୍ଟା ଅନ୍ କରିବା।
ତ ଗଣେଶ ଘରେ ଶାଗ ଦେଇକି ମୁଁ ପଳେଇ ଆଇଲି ଘରକୁ। ଆଉ ଘରକୁ ଆସିଲା ବେଳକୁ ଭୋଳା ଦେଖା ହେଇଗଲା।
ଏ କେଳୁ ଭାଇ ଆମର ବୁଲୁଛନ୍ତି। ଚାଲ ଘରକୁ ଯିବା, ଚାଲ ଚାଲ, ହଁ ଚାଲ ଯିବା ଘରକୁ। ହଁ, ଓହୋ।
ଆଉ ଦୁଇ ଦେଖେଇଲେ କିଛି ହବନି। ଦୁଇ ଦେଖେଇଲା, ଦୁଇ ମାନେ ଝାଡା।
ଦୁଇ ମାନେ ଝାଡ଼ା।
ଦୁଇ ମାନେ ଝାଡା। ସବସ୍କ୍ରାଇବ ଆଣ୍ଡ ଲାଇକ୍, ये दिखाना पड़ेगा। ये subscribe and like, don't like, don't subscribe, तो can you forget get him the views?
Okay, deal done. ଦୁଆର ଖୋଲ ଗୋ, ଖୋଲ ଗୋ। ଘରକୁ ଆସିଲି ହେରି ଏବେ। ବହୁତ ସାଡ଼େ ବଇଛି। ସାଇକେଲଟାକୁ ପାର୍କିଂ କରିଦେବା ଆମେ। चलिए, ଘିଅ ସାଇକେଲ ହେଇଗଲା ପାର୍କିଂ। ଅଜାରୁ ଆମ୍ବ ଧରିକି ପଳେଇ ଦୁଆର ପକେଇଦେବା। ଅଜାରୁ ଆଇଛି ଆମ୍ବ ସ୍ପେଶାଲ। ବୋଉକୁ ନେଇକି ହାତରେ ଦେଇଦେବା। ଖିଆ ପିଆ ସଇଲା, ନିଅ, ଖାଇ ଦେଇଛି ଆମ୍ବ।
ବୋଉକୁ କହିଥିଲୁ ମୁଁ ଭାତ ବାଢ଼ିବାକୁ, ବୋଉ ଲାଗି ପଡ଼ିଥିଲା ଭାତ ବାଢ଼ିବାରେ। ତ ଆଜି ପାଇଁ ଏତିକି ତ ରହୁଛି ମୁଁ। ଜୟ ଜଗନ୍ନାଥ।